ପତି ହିଁ ତାଙ୍କର ଲୋ।
ହଇଲୋ ଝିଅ।
କଣ କିଲୋ ମଉସା?
ଏ ଯୁବା କାଳରେ କଣ ତୋର ପତି ନାହାନ୍ତି?
ଏ ମଉସା, ଏ ଯୁବା କାଳରେ ମୋର ପତି ଅଛନ୍ତି ଲୋ ମଉସା।
ଓ।
କିନ୍ତୁ ମୁଁ ବିବାହ ନାହିଁ ଲୋ ମଉସା।
ଏ ଯୁବା କାଳରେ ତୋର ପତି ଅଛନ୍ତି, ତୁ ବିବାହ କେମିତି କିଲୋ ଝିଅ?
ଏ ମଉସା, ସେ କଥା କଣ କହିବି?
ହେଁ? ହଁ।
ସେ କଥା କହିବାକୁ ଲାଜ ଲାଗୁଛି ଲୋ ମଉସା।
କହୁନୁ ଟିକେ।
ଏ ମଉସା, ଆମ ଗାଁରେ ଗୋଟେ ବାବାଜୀ ଥିଲା। ସେ ମୋ ସାଙ୍ଗରେ କଥାବାର୍ତ୍ତା କରି କେତେ ଦିନ ତା ମଠରେ ରଖି ଏବେ ନେଇକି ଗୋଟେ ଛାଡ଼ି ଦେଇକି ଆସିଥିଲୁ ମଉସା।
ଛାଡ଼ି ଦେଇକି ଆସିଛି।
କଣ ମଉସା, ମୁଁ ସେ ବାବାଜୀ ଖୋଜୁଥିଲି ମଉସା।
ଲୋ ଝିଅ।
କଣ କିଲୋ ମଉସା?
ଏ ତୁ କୋଉ ଘରର ଝିଅ, କୋଉଠି ଥିଲୁ, ବାବା ତତେ କେମିତି ଛାଡି ପଳେଇଲା ଟିକେ କହିଲୁ।
ତାହେଲେ କହୁଛି ଶୁଣିଲୁ ମଉସା।
କହିଲୁ।
ଶୁଣ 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 ସୁଜ୍ଞଜନ ହେ, ସୁଜ୍ଞଜନ ନାରୀ କୁଳେ। ଶୁଣ ସୁଜ୍ଞଜନ ହେ ସୁଜ୍ଞଜନ, ବଡ଼ କୂଳେ ଖେଳି ଯାତ, ବଡ଼ କୂଳେ ଖେଳି ଯାତ, କର୍ମ ମୋରା
ଓ।
କଲିମାଳେ ମୋର ବାସ, ମୋର ବାସ ହୋଇଲା। କଲିମାଳେ ମୋର ବାସ, ମୋର ବାସ ହୋଇଲା। ବୁଲୁଥିଲି ନଦୀ କୂଳେ, ବୁଲୁଥିଲି ନଦୀ କୂଳେ, କରି ଯାଇଥିଲି ସ୍ନାନ।
ଓ।
ମତେ ବଡ଼ ଶୋଭା, ବଡ଼ ଶୋଭା, କୁସୁମେ। ମତେ ବଡ଼ ଶୋଭା, ବଡ଼ ଶୋଭା, କୁସୁମେ। କିଆ ଫୁଲ ଥିଲି ଖଞ୍ଜି, କିଆ ଫୁଲ ଥିଲି ଖଞ୍ଜି, ଭୁଲିଯିବ। କଲେ ପବନ ମଲ୍ଲି, ବନ ମଲ୍ଲି, ସେ ନଦୀକୁ। ଚମ୍ପା ଫୁଲ ଫୁଲୁଗୁଡ଼ା, ଚମ୍ପା ଫୁଲ ଫୁଲୁଗୁଡ଼ା, ପୁଷ୍ପରେ।
ଓ।
ଗୁନ୍ଥି ଦୁଇ ଚାରି ଫୁଲର ଚାରି ଫୁଲ ଘରେ କରି। ଏପରି ସୌନ୍ଦର୍ଯ୍ୟ ଦେଖି।
ଭୁଲାଇଲ। କେତେ ଦିନ ସେ ରଖିଲା, ସେ ରଖିଲା। କେତେ ଦିନ ସେ ରଖିଲା, ସେ ରଖିଲା। ଦେଖିଥିଲେ ପ୍ରିୟ କହି, ଦେଖିଥିଲେ ପ୍ରିୟ କହି।
ହଇଲୋ ଝିଅ।
କଣ କିଲୋ ମଉସା?
ଏ ବାବାଜୀ ତତେ ଏମିତି କେତେ ଦିନ ହେଲା ଛାଡିକି ପଳେଇଲେ, ଟିକେ କହିଲୁ କହିଲୁ।
ଏ ମଉସା, କଥା ତୁମକୁ କହିବି, 4 ମାସ ହେଲା ହଜାଇ ଦେଇଛି, ଖୋଜିଲେ କି ଆଉ ପାଇବି?
ଓ।
କଥାଏ କହିବି ମୁହିଁ ଲୋ ମଉସା, ମତେ କଥାଏ କହିବି ମୁହିଁ ଲୋ ମଉସା, ମତେ ରୋଷ ହେବ। ଦିଅ କହି ମଉସା। ମଉସା, ସହଜେ ମୁହିଁ ଅବଳାର ମଉସା, ବୁଡ଼ିଆ। ଦିଅ କହି ମଉସା, ମଉସା।
ଝିଅ।
କଣ କିଲୋ ମଉସା?
ଏ ଆମ ଗାଁରେ ଏମିତି କେତେ ବାବାଜୀ ଭିକ୍ଷାପତ୍ର ମାଗିବାକୁ ଆସୁଛନ୍ତି।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ଏଇ ଯୋଗିଆଣି ପାହାଡ଼ରେ ମୁଗ୍ଧ ହୋଇ ଭଗତା ଭାଇମାନେ 50 କୋଟି ହାତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ହଲୋ ଝିଅ।
କଣ କିଲୋ ମଉସା?
ଏ ଆମ ଗାଁରେ ଏମିତି କେତେ ବାବାଜୀ ଭିକ୍ଷାପତ୍ର ମାଗିବାକୁ ଆସୁଛନ୍ତି। ତୋ ବାବାଜୀର ରୂପ ଲକ୍ଷଣ କହିପାରିବୁ?
ଏ ମଉସା, ସେ ଯେହେତୁ ମୋ ବାବାଜୀ, ତା ରୂପ ଲକ୍ଷଣ କେମିତି କହିପାରିବିନି କହିଲୁ?
ଆଚ୍ଛା, କହିଲୁ କହିଲୁ ଟିକେ।
ତାହେଲେ କହୁଛି ଶୁଣୁ ମଉସା।
ହଁ।
ଫିଟାଇ କହୁଛି ତାର ଲକ୍ଷଣ, ଯୋଗୀ ହୋଇ ଭିକ୍ଷା ମାଗନ୍ତି। ଫିଟାଇ କହୁଛି ତାର ଲକ୍ଷଣ, ଯୋଗୀ ହୋଇ ଭିକ୍ଷା ବୟସ ହେବ 15 17, ଅଣ୍ଟା ଭାଙ୍ଗି ଚାଲେ। ବାମ ହାତେ ଧରନ୍ତି ଆଶା ବାଡ଼ି, ପେଟକୁ ଲମ୍ବିଛି।
କଣ କଣ?
କଷା ବସ୍ତ୍ର ପିନ୍ଧି ପଡ଼ନ୍ତି କୋକିଳ ସ୍ୱରରୁ। ଏହି ପରିବେଶ, ଏହି ପରିବେଶ। ଆମେ କବାବ ଲଗାଇ କଲେ ହାସଲ।
ହଇଲୋ ଝିଅ, ଏ ସବୁ କହିଲୁ ଯେ ବେକରେ କଣ ପକେଇଛନ୍ତି, କନ୍ଧରେ କଣ ଲମ୍ବେଇଛନ୍ତି, କାଇଁ କହିଲୁ ନାହିଁ ତ?
ମଉସା, ଏତେ ନିରିଖେଇକି ପଚାରିଲେ କେମିତି କହିବୁ କହିଲୁ?
ଏମିତି ନ ପଚାରିଲେ କେମିତି ଜାଣିବା କହିଲୁ?
ସତ କଥା ମଉସା।
ଆଚ୍ଛା, କହିଲୁ କହିଲୁ।
ତାହେଲେ ମୁଁ କହୁଛି ଶୁଣ।
ହଁ।
ବାମ କନ୍ଧରେ ପକାନ୍ତି ପଇସା, ଦିନକୁ ପ୍ରକାରେ କାଟନ୍ତି। ତୁଳସୀ ମାଳାକୁ ବେକେ ପକାଇ କେତେବେଳେ ରୁଦ୍ରାକ୍ଷ।
ଓ।
ଆଉ କଣ କରନ୍ତି ଜାଣିଛୁ?
କଣ କଣ?
କପଟ ବେଶକୁ ଧରି ନଥାଇ ହେତୁ ମାନଙ୍କୁ। ଘରେ ସେ ଘରେ ଯାଆନ୍ତି ବସି ଗୁରୁ ମନ୍ତ୍ର ଦେବୀ।
ଓ।
ଏହି ପରିବେଶ, ଏହି ପରିବେଶ। ପରେ ହାସଲ।
ହଇଲୋ ଝିଅ।
କଣ କିଲୋ ମଉସା?
ଏ ତୁ କହିଲା ବେଳେ ମୁଁ ଗୋଟେ କଥା ଖାଲି ଭାବୁଛି ଲୋ ଝିଅ। ଭଲେ ତୁ ହେ ବାବାଜୀକି ନେଇକି ଆମ ଗାଁ ମନ୍ଦିରରେ ରଖିଦେଇଥିଲ।
ଏ ମଉସା, ତୁ କେତେ ଭୁଲ କାମ କଲୁ ଜାଣିଛୁ?
ହଁ, ସତ କଥା ତ।
ସେ ବାବା ଗୋଟେ କପଟି ଲୋ ମଉସା।
କପଟିଆଟା?
ହଁ ଲୋ ମଉସା, କେତେ ମିଠା ନାମ କମାଇ।
ମୁଁ ଯାଉଛି, ସେ ବାବାଜୀକି ଡାକିକି ଧରିକି ଆସୁଛି।
ଜଲ୍ଦି ଡାକି ଆସିବୁ ମଉସା।
ହେଲୋ ଝିଅ।
କଣ ଲୋ ମଉସା?
ଏ ତୁ ବାବାଜୀକି ଛାଡି କରି କେମିତି ଦୁଃଖ ବିଷୟ ଚଳୁଛୁ ଟିକେ କହୁଥା, ମୁଁ ସେ ବାବାଜୀକି ଡାକିକି ଧରିକି ଆସୁଛି।
ମଲା ମୋର। ମୁଁ ଦୁଃଖ କଷ୍ଟ କଥା ଶୁଣିବାକୁ ତତେ ଭାରି କୁତୁକୁତୁ ଲାଗୁଛି ତ।
ହଁ, ଟିକେ କହୁନୁ, ମୁଁ ଏଇ ଗଲି ଆଉ ଆଇଲି ତ ବାବାଜୀକି ଡାକିକି ଧରିକି।
ଏ ମଉସା, ତତେ ସିନା ଖୁସି ଲାଗୁଛି।
ହଁ।
ମୁଁ କେତେ ଦୁଃଖରେ ଚଳୁଛି ଜାଣିଛୁ?
କଷ୍ଟ ପାଇଲୁଣି?
ବହୁତ କଷ୍ଟ ପାଇଲାଣି ଲୋ ମଉସା।
କହିଲୁ କହିଲୁ।
ତାହେଲେ କହୁଛି ଶୁଣ।
ହଁ।
କି କହିବି ଦୁଃଖ ମୁହିଁ। ଏ ମଉସା।
କଥା ଟିକେ ଲୋ ଝିଅ।
କି କହିବି ଦୁଃଖ ମୁହିଁ, ମଦନ ତାକୁ ଛାଡ଼ି। କାନ୍ତ ମତରେ ଅନ୍ତର, କାନ୍ତ ମତରେ ଅନ୍ତର, କିପରି ବଞ୍ଚିବି ମୁହିଁ।
କାନ୍ଦିନା ଲୋ ଝିଅ।
ବାପ ଭାଇ
କାନ୍ଦିନା, କାନ୍ଦିନା।
କେମିତିଆ ମଜା କିଲୋ ଝିଅ ଆଖିଟାର।
ଆଖିଟାର ଭାବ ଭାଇ ମନେ ମନେ
ଓ।
ଦଶ କୋଶ ଶୁଣିଲି ଲୋ, ଶୁଣିଲି ଏହି ବାଟେ ଗଲେ।
କାନ୍ଦେନା, କାନ୍ଦେନା।
ଦେଖିଥିଲେ ଦିଅ କହି, ଦେଖିଥିଲେ ଦିଅ କହି, ପଚାରୁଛି ତତେ ବୁଢ଼ୀଲୋ।
ଓ।
ବହୁତ ଦୁଃଖ କଷ୍ଟରେ ଚଳୁଥିଲି ଲୋ ମଉସା।
ଏ ଝିଅ, ତୁ ବହୁତ ଦୁଃଖ କଷ୍ଟରେ ଚଳିଲୁଣି, ମୁଁ ସହ୍ୟ କରିପାରୁନି।
ହଁ ମଉସା।
ତାହେଲେ ତ ମୁଁ ସେ ବାବାଜୀକି ଡାକୁଛି ବର୍ତ୍ତମାନ।
ଜଲ୍ଦି ଡାକୁ ମଉସା।
ସେ ଆସୁଛନ୍ତି ବର୍ତ୍ତମାନ। ହୟୋ ନାଥେ, ଓ ନାଥେ। ହୟୋ ନାଥେ, ଆପଣ ଏଯାଏ କଣ କରୁଥିଲେ ମ?
ଗଞ୍ଜେଇ ଲଗାଉଥିଲୁ।
ଗଞ୍ଜେଇ ଟିକେ ଲଗା ହଉଥିଲା। ପୂର୍ବରୁ ସେ ମାତାଜୀ ଆସିଲେଣି।
ଆସିଲେଣି?
ହଁ।
ତାହେଲେ ପ୍ରବଚନ ଆରମ୍ଭ କରିବେ।
ନାଇଁ, ଦେଖା ସାକ୍ଷାତ ଟିକେ ଆଗ ହବ ନା।
ଦେଖା ସାକ୍ଷାତ ହବ? ତାହେଲେ ହଉ।
ହ୍ୟାଲୋ ଝିଅ।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ଏଇ ଯୋଗିଆଣୀ ପାହାଡ଼ରେ ମୁଗ୍ଧ ହୋଇ ବିମ୍ବାଧର ନାୟକ ଯୋଗିଆଣୀ ପାହାଡ଼ରେ ଖୁସି ହୋଇ 40 କୋଟି ଭାରତ ଆରମ୍ଭ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା। ତା ସଙ୍ଗେ ସଙ୍ଗେ ଯୋଗିଆଣୀ ପାହାଡ଼ରେ ଖୁସି ହୋଇ କାଦୁଆ ପବିତ୍ର ନାୟକ 20 କୋଟି ଭାରତ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ସେ ବାବାଜୀକି ଟିକେ ଦେଖିବୁ।
ଚାଲ ମଉସା।
ଆଚ୍ଛା, ଦେଖିବୁ ଆଇଲୁ।
ଏ ମଉସା, ଏଟା ଟେଙ୍ଗା ବାପାତୁର ଗଲା ଦେଖାଯାଉଛି ମଉସା।
ଏଇଟା ମୁଣ୍ଡ ବନ୍ଧା ବଂଶର କିଲୋ ଝିଅ।
ହେଇଥିବ ଲୋ ମଉସା।
ଆଗ ପଟୁ ଦେଖିବୁ।
କହୁଛି ଆଗ ପଟୁ ଦେଖିବୁ।
ଗଲୁ ଗଲୁ, ଦେଖିବୁ, ଟିକେ ଦେଖିବୁ।
ଏ ମଉସା, ତତେ କେମିତି ବାହାରି ପଡ଼ିଲୁ?
ଏଇ ଜଣକ।
ଏଇ ଜଣକ, ଏଇ ଜଣକ, ଏଇ ଜଣକ।
ନଈରେ ପଇଲା ଚୂଡ଼ା ମାଣକ, ପତିତ ପତି ଗଞ୍ଜେଇ ପତି, ମରିଚ ପକାଇ ବାଟି ପିଅନ୍ତି ସେଇ ପତି ହୋଇଥିବ। ମୁଲୁ ହୋଇ ତୋର ପତିର ଅବଳା ଯଦି ପରମର ଯିବ ରେ ବାବା।
ଆରେ ବାରିପଡ଼ା ରହିଜଣ ମର୍ଦଖିଆ, ମତେ ମୁଣ୍ଡିଆ କରି କଥାବାର୍ତ୍ତା କରି ଧରି ଆଣି ଟିକେ ତା ମଠରେ ରଖି ତା ମଙ୍ଗଳା ବୋଲୁଛି ଗଞ୍ଜେଇ ପତି।
ଗଞ୍ଜେଇ ପତି।
ଏ ମା, ମତେ କିଏ କଲା? ମୁଁ ଏବେ କାହାର ହେବି?
ଆରେ କାହାର ଝିଅ ନ କରୁଛି ଭୟ, ଦାଣ୍ଡରେ ନାଟ କରୁଛି। ପିତା ମାତା ତାର କେମନ୍ତେ ଜାଣିଲେ, ଭାବନା ସିନା ମୁଁ କରୁଛି।
କେଉଁ ଦେଶର ଏ ନାରୀ ଆଏ ବାବା, କେଉଁ ଦେଶର?
ଆଉ ଏକା ହୋଇ ବୁଲୁଅଛି କିପରି? କାହାକୁ ଭୟ ନ
ହ୍ୟାଲୋ ଝିଅ। ଏ ବାବାଜୀ କହୁଛନ୍ତି ଏକା ଏକି ବୁଲୁଛୁ, କାହାକୁ ଭୟ କରୁନୁ।
କାହିଁ କାହାକୁ ଭୟ କରିବି କହିଲୁ?
କଣ ଦରକାର ପଡିଛି କହିଲୁ?
ମୁଁ ତ ଏକୁଟିଆ ହେଇକି ଚଳୁଥିଲି।
ହଁ।
କାହା ପାଇଁ ଭୟ କରିବି କହିଲୁ?
କଣ ଦରକାର ପଡିଛି?
ଆଲୋ ମଉସା, ବଡ ପଇସା ଏହି ପଦ ଯାହା ବୋଳିଲା, ଯାହା ବୋଲୁଥିଲି ଆସି ସେ ଜନ ଦୁଆରେ ପଇଠ ହୋଇଲା। ଅଟେ କାନ୍ଦ ମରା ମଉସା, ଏହି ଅଟେ ନବାରି କରିଥିଲି ଦେବି, ମୁଁ ତ ଜାଣି ଦେବି। ତାଙ୍କରି ପାଦର ମଉସା।
ଅୟୋ ନାଥେ।
ବାବା।
ଆପଣଙ୍କର ଚାଲି ଠାଣି ମାଣି ସବୁ ବାଉଁଶାଏ।
ସବୁ ମିଛ କଥା କହିଲାଣି।
ତାହେଲେ ସତ କଥାଟା କୁହନ୍ତୁ।
ଆଲୋ, ସଜନା ଗଛରେ ବସିଛି କାବେତା, ପକ୍ଷୀ ଝର ଝର କରୁଛି, ଅଚିହ୍ନା ପରିକୁ କଥା କହିବାକୁ କଳି ହେଲା ପାଇଁ ଡରୁଛି। କେଉଁଠାରେ ତୋର ଘର ଲୋ ବଳା, କେଉଁଠାରେ? ମୁତେ ଦେଖିକି ମାରିଲୁ ଠାର ବଲା, ମାରିଲୁ ଠାର।
ଆଲୋ ଝିଅ, ଏ ବାବାଜୀ ତୁ କେମିତି ଆଖି ଠାର ମାରିଲୁ ଯେ ବାବାଜୀଙ୍କର ଜ୍ଞାନ ଚେତା ଚୈତନ୍ୟ ସବୁ ହଜିଗଲା।
ଏମିତି ବାବାଜୀ ହେଇଛି ବୋଲି ତାର ସବୁ ହଜିଗଲା ଲୋ ମଉସା।
କିଛି ମନେ ପଡୁନି ବାବା।
ମନେ ପକେଇଦେଲୁ।
ମନେ ପକେଇଦେଲୁ।
ଆରେ କାହାକୁ କହିବି, କିଏ ବା ଶୁଣିବ, କେହି ମୋର ସାଥୀ ନାହିଁ ରେ। ଯେଉଁଠାରେ ଘର ମୁହିଁରେ ତୋର ମନେ ଥିବ ତ। ମୁହିଁ ଗୋ ବାଳୁଣି ସାଥୀ ମୋ ମଉସା, ମୁହିଁ ମୋହରୁ ଦେଖି ଆମ୍ଭ ଦ୍ୱାରକୁ ଗଲା, ଆମ୍ଭ ଦ୍ୱାରକୁ ଭିକ୍ଷା ମାଗିଲା।
ଅୟୋ ନାଥେ, ଆପଣଙ୍କୁ ଆଉ କେଉଁଠି ଜାଗା ମିଳୁନି ଭିକ୍ଷା ମାଗିବାକୁ?
ବାବା, ଚାରିଆଡ଼େ ବୁଲି ବୁଲି ଭିକ୍ଷା ମାଗୁଛୁ।
ନାଇଁ ନାଇଁ, କେବଳ ସେ ଝିଅ ଘରୁ ଭିକ୍ଷା ମାଗୁଛନ୍ତି।
ନାଇଁ ବାବା, ମିଛ କଥା।
ତାହେଲେ ସତ କଥାଟା କୁହନ୍ତୁ।
ଆଲୋ, କୁକୁର ଶୋଇଲା ମେଲାରେ, ଧାନ ମାଣଟାକୁ ନାକ ଟିକେ ହଲାଇ ହଲାଇ ମଲାରେ। ରଙ୍ଗ କାହିଁ ପାଇଲୋ ବଳା? ଆଉ ଭିକ୍ଷା ମାଗିବାର ସତ୍ୟ ଅଟଇ ଭଲା ସତ। ତୋର ମୋର ଭେଟ ନାହିଁ ଲୋ ବଳା, ତୋର ମୋର।
ଆରେ ଝିଅ, ବାବାଜୀ କହୁଛନ୍ତି ଭିକ୍ଷା ମାଗିବାଟା ସତ, ତୁ ତା ସାଙ୍ଗରେ ଭେଟ ହେଇନୁ।
ମଉସା। ମଉସା, ଭିକ୍ଷା ମାଗିଲା ବେଳକୁ ନିହାତି ଭେଟବାଟା ହେଇଯିବ।
ହଁ। ନିହାତି ହେଇଯିବ ନା।
ବାରିପଦା ଭେଟବାଟା ହେଇନି ବୋଲି।
ବାବାଜୀ ଗଞ୍ଜେଇ ନିଶା ଟାଣି ଦେଇଥିଲେ।
ଜୋରରେ ଟାଣିଥିବ ବୋଧେ ଆଉ।
କିଛି ମନେ ପଡୁନି।
କେମିତି ଭେଟ ହେଇଥିଲା?
ହଁ।
ଏବେ ମନେ ପଡିବ।
ମନେ ପକେଇଦେଲୁ।
ଆରେ ଢାଳ ମାଗିବାର, କ୍ଷୀର ମାଗିବାର, ଖଣ୍ଡରି ପାଚେରୀ ଦେଲୁ ରେ। ଅଢେଇ ଦିନକୁ ବଢେଇ କ୍ଷୀର ତୁ ଭାଙ୍ଗି। ଭିକ୍ଷା ମାଗି ଦିନେ ଖାଇବାକୁ ଦିନେ।
ଯାହା ଭିକ୍ଷା ମାଗିଲେ ମାଗିଲେ, ଶେଷରେ ସେ ଝିଅ ଘରୁ କ୍ଷୀର ମାଗୁଛନ୍ତି।
ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା।
ସତ କଥାଟା କୁହନ୍ତୁ।
ଆଲୋ ଅରୁଆ ଚାଉଳ ଖିରିକି ତୋର ଆଇଜର ନୁହଲ ନାଗରି କେତେ ନିରିକି। ଆଉ ମହାଯୋଗୀ ଠାରେ ଲଗାଉ କରିବଲା ଲଗାଉ ନୁହେଁ ତୋର ମରି ଲୋ।
ହ୍ୟାଲୋ ଝିଅ।
କଣ କିଲୋ ମଉସା?
ଏ ବାବାଜୀ କହୁଛନ୍ତି ମୁଁ ତୋ ଭଳିଆ ନୁହେଁ।
ମୋ ଭଳିଆ ନୁହେଁ?
ନାଇଁ, କହିଲା ତୁ ଯେମିତି ପଳେଇ ଲଗାଉଛୁ ମୁଁ ସେମିତି ପଳେଇ ଲଗେଇ ପାରୁନି।
ସେ ପାରିବନି ଆଉ।
ତାହେଲେ ମନେ ପକେଇଦେଲା।
ତାହେଲେ ମନେ ପକେଇ ଦଉଛି।
ମନେ ପକେଇଦେଲୁ।
ଆରେ କେହି ନ ଜାଣିବେ ମନକୁ ଆଣିବେ, ବୁଢ଼ୀ ଜାଣିଛି ତୋ କଥାରେ, ଯୋଗୀ ପଣ ତୋର ବାନ୍ଧି ରଖିଥା, କହିଲେ ହୋଇବ ପଛରେ। ଦହି ବିକି ଗଲେ ମୁହିଁ ମଉସା ଲୋ ମଉସା, କ୍ଷୀର ବିକି ଗଲେ। ଏକା ଦେଖି ମୋର ଗୋଡ଼ ଧରଇ ହାତ ଧରଇ ଏବେ ମୋତେ।
ହଁ, ଅଛି ଅଛି।
ଅୟ ନାଥେ।
ବାବା।
ସେ ଝିଅ ଦହି କ୍ଷୀର ବିକ୍ରି କରିଗଲା ବେଳେ ତ ହୁଡ଼ା ତଳ ଦେଖିକି ଗୋଡ଼ ହାତ ଧରୁଛନ୍ତି।
ମିଛ କଥା ବାବା।
ମଉସା, ମୁଁ କଣ ସବୁ ମିଛ କହୁଛି?
ଜଣା ପଡିବ ଏଇନି।
ଜଣା ପଡିବ ମଉସା।
ତାହେଲେ ସତ କଥାଟା କୁହନ୍ତୁ।
ଆରେ ଚହକି ଚାନ୍ଦି ଗେଡ଼ି ପାଙ୍ଗେରି ଯାଇଥିଲୁ ଯମୁନାକୁ, ଯମୁନା କୂଳରେ ଆଖି ଢାଳିଦେଲୁ ମୋ ସଙ୍ଗେ ଆସିବାକୁ। ମୁଇଁ ତୋତେ ଆଣି ନାହିଁ ଲୋ ବଲା, ମୁଇଁ ତୋତେ ଆଉ ମୋ ରୂପ ଦେଖି ପଛେ ଆସୁ ଗୋଡ଼ାଇ ଲୋ ବଲା।
ହ୍ୟାଲୋ ଝିଅ।
ମଉସା।
ଏ ବାବାଜୀଙ୍କର ରୂପକୁ ଦେଖିକରି ତୁ ପଳେଇ ଆସିଲୁ?
ଏ ମଉସା, ତା ରୂପ ଖାଲି ଦେଖିଲି ତ।
ଜଣା ପଡୁଛି ଆଉ।
ରୂପକୁ ଦେଖିକି ପଳେଇ ଆସିଲି ଆଉ।
ତାହେଲେ ଆଉ ଗୋଟେ ପଚାରିଦେ।
ତାହେଲେ ମନେ ପକେଇ ନୂଆ ପିଲା ଆରେ ନୂଆ ପିଲାତିକି ହାତ ଧରା ଧରି ଥଣ୍ଡାରେ ବାବା ନାହିଁ ରେ, ବୁଢ଼ୀ ମତେ ଛାଡ଼ି ପଳାଇ ଆସିଲୁ, ଭଲେ କି ଛାଡ଼ିବି ବୁଢ଼ୀରେ।
ମନେ ପକେଇଦେ। ହଁ।
ଶାଢ଼ୀ ଲାଞ୍ଚ ଦେଲା ଏହି ଶାଢ଼ୀ ଲାଞ୍ଚ। ବୁଢ଼ୀ ମୋର ଘରେ ନଥିଲା, ସେ ଘରେ ନଥିଲା। ସେ ଧରି ପଳାଇଲା ଲୋ ମଉସା।
ଅୟ ନାଥେ, ତା ଆଈ ବୁଢୀ ଘରେ ନଥିଲା ବେଳେ ଏ ଶାଢୀ ମାନ ଲାଞ୍ଚ ଦେଇକି ନେଇଯାଇଛନ୍ତି।
ମିଛ କଥା ବାବା।
ମିଛ କଥା?
ହଁ।
ତାହେଲେ ଏଇ ଶାଢୀ ଦେବାଟା କଣ ମିଛ?
ସବୁ ମିଛ କଥା କହୁଛି।
ତାହେଲେ ସତ କଥାଟା କୁହ।
ଆଲୋ ପୋଖରୀ ହୁଡ଼ାରେ ଆମ୍ବ ଥିଲି ଗଛ ବସା କରି ଗଲା କୋଇଲି, ଜବୁ ଜବୁ ବୋଲି ଠମା ଦେବିଥିଲା ଯୋଗୀ ଆଣି ବଡ଼ ଥଇଲି।
ଛାଡ଼ି ନୁହଁ ମୋ ଆଗର ଲୋ ବଳା। ଛୁଇଁଲେ ମୋ ଜଟା ମାଳ ହୋଇବ। ଫେରି ଯାଅ ନିଜ ପୁର।
ଝିଅ, ଏ ବାବାଜୀ କହୁଛନ୍ତି ତୁ ଘରକୁ ପଳା, ମୋ ଜଟା ମାରା ହେଇଯିବ।
ମାରା ହେଇଯିବ।
ଏ ମଉସା, ମୋ ସାଙ୍ଗରେ କିଛି ମିଶୁଥିଲା।
ଆଁ?
ଜଟା ମାର ନଥିଲା।
ନାଇଁ ନାଇଁ, ଏତେବେଳେ ପୁରା ସଫା ଥିଲା।
ମୋ ମୁଣ୍ଡରେ ଲାଜ ଅଛି।
ଆଉ ଗୋଟେ କହିଦେଲୁ, କଥା କଣ?
ଆରେ ମୋହିନୀ ଲଗାଇ ମୁଖେ ଲାଜ ମାରି କେତେ ଲୋକ କଥା କହୁଛୁ, ତୋ ସମୟ ମୁଇଁ ଘୋଡ଼ାଇ ଆସିଲି, କଣ ମାର କଥା ଦେଇଛୁ। ପଣ୍ଡିତ ମତେ ଭଲା ମଉସା, ଲୋ ମଉସା, ଗୁଣମଣି। ଯେତେ ବୁଝାଇଲେ ବୁଝିଲା ନାହିଁ, ସେ ତ ମାନିଲା ନାହିଁ, କେତେ ଅଳଙ୍କା।
ଆୟୋ ନାଥେ।
ବାବା।
ସେ ଝିଅକୁ ଅଳଙ୍କାର ଆହୁରି ଦେଇଛନ୍ତି।
ବାବା, ଏ ଅଳଙ୍କାର ମାନେ ଆମେ କୋଉଠୁ ଆଣିବୁ?
ମହୁଲ ଗୋଟେ ଥିବ।
ନାଇଁ ବାବା, ମହଲ ଗୋଟେ ଯାଉନୁ।
ଶାଗୁଆନ କାଠ ବିକିଥିବ।
ନାଇଁ ବାବା, ଶାଗୁଆନ କାଠ ନାହିଁ।
ଗଞ୍ଜେଇ?
ହଁ, ସେଇଟା ଅଛି କହିବେ ମାନିବି।
ହଁ, ସେଇଗୁଡ଼ା ବିକିକି ତାହେଲେ ଏସବୁ କରିଛନ୍ତି ଆଉ।
ଆରେ ତୋଠ ନିର୍ମଳ ପାଣି ଗଙ୍ଗା ଜଳ ମୁକୁନି ପଥର ପଡ଼ିଛି, କେତେ ଗତି ମାଟି ହୋଇଲୁ ସୁନ୍ଦରୀ, ତୋ ଲାଗି ପୁରୁଷ ଝୁରୁଛି। ନା କରିବର ଲୋ ବଳା। ଦେଖିକି ପା ମାରିଲୁ କଲା ଜ୍ଞାନ ହଜିଗଲା ମୋର।
ହ୍ୟାଲୋ ଝିଅ।
ହଁ ମଉସା।
ତୁ ବାବାଜୀ କିଟା ଆଖି ଠାରୁ ମାରିଲୁ ଯେ ବାବାଜୀଙ୍କର ଜ୍ଞାନ ହଜିଗଲା।
ମଉସା, ଏମିତି ହେଇଛି ବୋଲି ସବୁ ହଜିଯାଉଛି।
ହେଁ। କିଛି ମନେ ପଡୁନି।
ଆଗ ମାନୁନି, ଏବେ ସବୁ ମନେ ଦେଖୁଛୁ କେମିତି?
ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ଏହି ଦଣ୍ଡ ନୃତ୍ୟ ଯୋଗୀ ଯୋଗିଆଣି ପାର୍ଟିରେ ଖୁସି ହୋଇ।
ଆଉ କଣ କଣ କରିଛନ୍ତି ମନେ ପକେଇଦେଲେ।
ମନେ ପକଉଛି।
ହଁ।
ଆରେ ବାଙ୍କେ ବାଙ୍କେ ଥାଉ ଚାଲି, ଏଇ ଫସର ଦିନକୁ ଲାଜ ମାରୁନାହିଁ, କେତେ କରୁଛୁ ବେଲି। ତୁ କରୁଛୁ ବେଲି ରେ କପଟି, କେତେ ତୁ କରୁଛୁ। ଆଗେ ଆଗେ ଯାଅ ଚାଲି ରେ କପଟି।
ଅୟୋ ନାଥେ, ଆପଣ ନିଅନ୍ତୁ ତାକୁ ଏଥର।
ନାଇଁ ବାବା, ନେବିନି।
ଆଉ ଦେଖିବା, ନେବେନି ଏଇଠି ଦେଖିବା।
ଆରେ ଚତୁର ରାଜା ତୋତେ ଦେଖି କରି ବଡ଼ ରାଜା ଭୟ ହେଉନାହିଁ ଚିତ୍ତ, ବସାଇ ବସାଇ ମନକୁ ମୋହିଲୁ, ଏବେ ବୋଲୁଛୁ କାନ୍ତ। ହଟାଇ ଦେବୁ କିପରି ଲୋ ବଳା।
କଳି ଗଲା ଲଗାଉ।
କେଉଁ ଦିନ ପରା ଧରିଲି ବାଲା ଘୋଡ଼ା ଧରିଲି।
ପଛେ ଆସୁ ଘୋଡ଼ାଇ ଲୋ ବଳା।
ହ୍ୟାଲୋ ଝିଅ।
କଣ କିଲୋ ମଉସା?
ଆଉ ମୁଁ ଯାହା ଦେଖୁଛି, ତୋର ବି ଯାବତୀୟ ଡିଫେକ୍ଟ ରହୁଛି।
ଏ ମଉସା, ତୁ ତ ଠିକ କରିବା କରୁଛୁ।
ଆଁ? ଆଉ ଦେଇଗଲାନି, ତୁ ଆଗ ଆଖି ଠାର ମାରିଥିଲୁ ବୋଲି ବାବାଜୀ ତୋ ସାଙ୍ଗରେ ପଳେଇ ଆସିଲା ନା।
ଏ ମଉସା, ତୁ ଏବେ କହିଲୁ, କାହା କଥା ବିଶ୍ୱାସ କରୁଛୁ?
ମୁଁ ଉଭୟଙ୍କ କଥା ଟିକେ ବିଶ୍ୱାସ କରିବି।
ଏ ମଉସା।
ଏକତରଫା ବିଚାର କରି ନାହିଁ।
ନାଇଁ ଲୋ ମଉସା।
ଆଁ?
ଏ ଆଗ ମଉସା ଲାଗିଥିଲା।
ଆଗ ଲାଗିଥିଲା ତାହେଲେ?
ତୁମ ଅଙ୍ଗୁଳିରେ ଦେଖୁନୁ।
ବାବାଜୀ ନେବେନି।
ଏ ନଉ, ମୁଁ ନାହିଁ କରୁଛି।
ହଉ, ଦେଖିବା।
ଆରେ ପୋଡ଼ି ଯାଉ ତୋର ନିଆଁ ଲଗା ଜଟା, ସହି ଆମ କାଟ ନାହିଁ ରେ। କାହିଁ ପାଇଁ ମୋର ଜାତି ବୁଡ଼ାଇଲୁ, ଭଲେକି ଛାଡ଼ିବି ମୁହିଁରେ। ଛାଡ଼ିବି ନାହିଁ ରେ ଜାତି। ପଛେ ତୋର ଯିବି ଗଡ଼ାଇ, ଯିବି ଗଡ଼ାଇ। ବୁଡ଼ାଇଲୁ ତୁହି ରେ କପଟି।
ହଇଓ ନାଥେ।
ବାବା।
ସେ ଝିଅ ଜାତିରୁ, କୂଳରୁ, ପତିରୁ, ସବୁଥିରୁ ଗଲାଣି। ଆପଣ ନବାକୁ ପଡିବ।
ସେ ଗଲେ ଯାଉ ପଛେ, ମୁଁ ନେବିନି।
ନେବେନି ତ?
ନାଇଁ ନା, ତାକୁ ନେଇକି କେତେ ବେଲ ଚିଆ ହେବିନି।
ନିଅନ୍ତୁ, ନିଅନ୍ତୁ।
ନାଇଁ, ନେବିନି।
ନେବେନି?
ନାଇଁ।
ଆଉ ଠିକ ଅଛି ତାହେଲେ।
ଆରେ କାହିଁକି ପତର ଯାଇକି ସରୁଆ ତାକୁ ଖରା କୁଞ୍ଚ ନାହିଁ କରୁଛୁ କାହିଁକି? କେତେ ଲଗାଉଛୁ ବାବା ଲୋ ବଳା, କେତେ
କେତେ ଲଗାଉଛୁ?
ହୋଇକେ ଦମ୍ଭେ
ରହିବ ବାଲା ଦମ୍ଭେ ରହିବ।
ମୋର
ଜୀବନ ବାଲା ଜୀବନ।
ହଇଲୋ ଝିଅ।
ହଁ ମଉସା।
ତୋତେ ନେଲେ ବାବାଜୀଙ୍କର ଜାତି ପଳେଇବ।
ଏ ନବ ମଉସା।
ଆଁ?
ଏ ଅବଶ୍ୟ ନବ।
ସିଏ ନେବେ ଏଥର।
କେମିତି ନବ ମୁଁ କହୁଛି ମଉସା।
ଆଉ ଦେଖିବା।
ଆରେ ଅଧୀରେ ଖାଇଲି ଦହି, ଏଇ ଦଶ କଲା ପରେ ଗଲି ମୁଁ କହିବ ଦହି ଆସନା ନାହିଁ। ଏଇ ଦିନିଆ ପାଇଁ ରେ କପଟ। ଭାବ ତୁହି ଦେଲୁ ଲଗାଇ। ସେ ପଛେ ଯିବି ମୁହିଁ ରେ କପଟି।
ହଇଲୋ ନାଥେ।
ବାବା।
ଆପଣ ନ ନେଲେ ବି ସିଏ ଆପଣଙ୍କ ସାଙ୍ଗରେ ପଳେଇବ।
ମୁଁ ନେବିନି।
ନିଅନ୍ତୁ।
ନାଇଁ ନା, ନେବିନି।
ଦେଖିବା କେମିତି ନେବେନି।
ଇଚ୍ଛା ହଉନି।
ନିଅନ୍ତୁ, ନିଅନ୍ତୁ।
ଆରେ ଶଗଡ଼ରେ ଦେଲି କାଳି, ମୋ ସଙ୍ଗେ ଯେବେ ମଠକୁ ଯିବୁ କରିବି ଗଳାର ମାଳି। ବୋଲ ଆମ୍ଭେ କଲୁ ଆରେ ବାବା। ଆଉ ତପ ଛାଡ଼ି କରି ସଞ୍ଜ ଧରି କରି।
ଏ ବାବାଜୀ ତା ହାତ ଧରିଲେଣି, ଯା ତାଙ୍କ ସାଙ୍ଗେ।
ଏ ମଉସା, ଯଦି ହାତ ଧରିବାର ଥିଲା, ଏ ଲୋକଙ୍କ ଆଗରେ ଏତେ କାଇଁ ଲୋକ ହସା ହଉଥିଲେ କିଲୋ?
ବାବାଜୀ ଆଗ ନିହାତି କୁଟୁ କୁଟୁ ହେବେ, ତାପରେ ନେବେ।
ମୁଁ କିନ୍ତୁ ଯିବିନି ଲୋ ମଉସା।
ତୁ ଭଲ ଝିଅଟେ ଆଉ।
ଏ ମଉସା, ମତେ ଯେପରି ହଇରାଣ କରିଛି ନା, ମୁଁ ତାକୁ ସେପରି ହଇରାଣ କରିକି ତାପରେ ଯାଇକି ଯିବି ଲୋ ମଉସା।
ଭଲ ଝିଅ, ମୁଁ ବାବାଜୀ କେତେ ବୁଝା ବୁଝା କରିବି ଦେଖିଲୁ।
ଏ ମଉସା, ତୁ ଖାଲି ଏକୁଟିଆ ବୁଝେଇଛୁ, ମୁଁ ବୁଝେଇନି ଆଉ?
ହଁ, ବୁଝେଇଛୁ ଯେ, ବାବାଜୀ ତ ବୁଝିଲେନି, ଆଉ କଣ କରିବା?
ବାବା, ମୁଁ ପଳଉଛି, ସେ ଥାଉ, ଆପଣ ନେଇକି ଯାଆନ୍ତୁ ତାକୁ।
ମୁଁ କଣ କରିବି?
ଆପଣ ଯାଇକି ଯାହା କରିବା କଥା କରିବେ।
ଏ ମଉସା।
ଜର୍ସି ଗାଈ ଦୁହିଁବେ ବାବା ଯାଇକି।
ଆଉ ଗାଈ କ୍ଷୀର ଦୁହିଁବ।
ଗାଈ।
ନହେଲେ ପଟା ବାଡ଼େଇବ ନେଇକି, ପଟା ବାଡ଼େଇବ।
ତା ବି ନାହିଁ।
ନହେଲେ ଆଳୁ ସିଝେଇବ।
ଆଉ ଏଇଟା ତ ନାହିଁ।
ମଉସା।
ହାଁ? ଯିବୁ?
ମଉସା।
ବିରି ନୋଳିବ।
ତମେ ଦୋସା କଲେ ସେ ବିକିବ।
ପଇସା ଧରିବ।
ଚଳିଦବ, ଚଳିଦବ।
ଯାଉଥିଲି ସୁନରେ ଦୋଷ ଧରିବ, ଅଜ୍ଞାନରେ ତାହା ବୋଳିଲି, ତୁମେମାନେ ମତେ ଘା କରିବାରୁ କାଣ୍ଡକୁ ମୋହର ପାଇଲି।